ଆଜି ଝାରସୁଗୁଡ଼ାରେ ଓହ୍ଲାଇବେ ରାଷ୍ଟ୍ରପତି। ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି 10ଟା 5 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ ରାଷ୍ଟ୍ରପତି ଦୌପଦୀ ମୁର୍ମୁ। ଯଦିଓ ଝାରସୁଗୁଡ଼ାରେ ରାଷ୍ଟ୍ରପତିଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଝାରସୁଗୁଡ଼ା ଦେଇ ତାଙ୍କର ଟ୍ରାଞ୍ଜିଟ୍ ଗସ୍ତ ରହିଛି। ଝାରସୁଗୁଡ଼ାରେ ବିମାନବନ୍ଦର ବାହାରକୁ ବାହାରିବେ ନାହିଁ। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ସେଠାରୁ ହେଲିକପ୍ଟର ଯୋଗେ ଛତିଶଗଡ଼ ଅମ୍ବିକାପୁର ଯିବେ। 10ଟା 5 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠାରୁ 10ଟା 15 ମିନିଟ୍ରେ ବାୟୁସେନା ହେଲିକପ୍ଟରରେ ଅମ୍ବିକାପୁର ଯିବେ। ସେଠାରୁ ଫେରି ପୁଣି 1ଟା 35 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଦିନ 1ଟା 45 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ତିରୁପତି ଗସ୍ତ କରିବେ। ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କର ବିମାନ ଫେରିବା ପର୍ଯ୍ୟନ୍ତ ବିମାନବନ୍ଦର ତଥା ଜିଲ୍ଲାର ଆକାଶ ପଥକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି।